ଆମେ ପଞ୍ଚ ଇନ୍ଦ୍ରିୟ ଜରିଆରେ ନିଜକୁ ଏବଂ ଚାରିପାଖର ପରିବେଷ୍ଟନୀ ସହିତ ସମ୍ପର୍କ ଯୋଡ଼ିପାରୁ, କିନ୍ତୁ ପଶୁପକ୍ଷୀମାନେ ଆଉ ଏକ ଇନ୍ଦ୍ରିୟର ଅଧିକାରୀ ହୋଇଥାନ୍ତି। ସେମାନଙ୍କର ଷଷ୍ଠ ଇନ୍ଦ୍ରିୟ ସକ୍ରିୟ ଥାଏ ବୋଲି ଆଧ୍ୟାତ୍ମ ଜଗତ ତଥା ବିଜ୍ଞାନ ଜଗତ ସ୍ୱୀକାର କରନ୍ତି। ଜୀବଜନ୍ତୁ ଏହି ଷଷ୍ଠ ଇନ୍ଦ୍ରିୟ ଜରିଆରେ ଆଗତ ଭବିଷ୍ୟତ ସମ୍ପର୍କରେ ସୂଚନା ପାଇପାରନ୍ତି। ବିରାଡ଼ିର ମଧ୍ୟ ରହିଛି ଅଦ୍ଭୁତ ଶକ୍ତି। ଆମର ସମାଜରେ ବି ବିଶ୍ୱାସ ରହିଛି ଯେ ବାଟରେ ଗଲାବେଳେ ଯଦି ସାମ୍ନା ଦେଇ ବିରାଡ଼ି ରାସ୍ତା ଅତିକ୍ରମ କଲା, ତାହା ଆଗକୁ କୌଣସି ବିପଦ ରହିଥିବାର ସୂଚନା ଦିଏ। ତେବେ ବିରାଡ଼ି କେବଳ ଯେ ଅଶୁଭର ସଂକେତ ଦିଏ ତାହା ନୁହେଁ, ବିରାଡ଼ି ଶୁଭ ବାର୍ତ୍ତାର ବାହକ ହୋଇପାରେ। କ'ଣ ଏସବୁ ଶୁଭ ସଂକେତ, ଆସନ୍ତୁ ଜାଣିବା। ଘରୁ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରୁଥିବା ବେଳେ ଯଦି ବିରାଡ଼ି ପାଟିରେ କିଛି ଖାଦ୍ୟ ଧରିଥିବାର ଦେଖିବାକୁ ପାଆନ୍ତି, ତେବେ ଜାଣିବା ଦରକାର ଯେ ଏହା ଶୁଭ ସଂକେତ। ଆପଣଙ୍କର କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ ହେବ ବୋଲି ଏହା ସୂଚାଇଥାଏ। ବିରାଡ଼ିକୁ ନିଜ ପିଲାଙ୍କ ସହ ଖେଳିବା, ପାଖରେ ଥିବା ଦେଖିବାକୁ ପାଇଲେ ତାହା ଆପଣଙ୍କୁ ଖୁସିର ସଂକେତ ଦେଇଥାଏ। ଆଗାମୀ ଦିନରେ ଆପଣଙ୍କର କୌଣସି ପ୍ରିୟ ବ୍ୟକ୍ତି ସହ ଭେଟ ହେବାର ସମ୍ଭାବନା ରହିଛି କିମ୍ବା କୌଣସି ଶୁଭ ଖବର ମିଳିବ ବୋଲି ଏହି ସଂକେତରୁ ବାର୍ତ୍ତା ମିଳିଥାଏ। ତେବେ କୁକୁରଙ୍କ ପରି ବିରାଡ଼ି କାନ୍ଦିବାର ଶବ୍ଦ ଶୁଭିଲେ କିମ୍ବା ଦୁଇ ବିରାଡ଼ିଙ୍କ କଳିଗୋଳର ଶବ୍ଦ ବିପଦକୁ ସୂଚିତ କରିଥାଏ। ଏଣୁ ଆଗରୁ ସତର୍କ ରହିବା ଭଲ।